ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ଜଣେ ଆଦର୍ଶ ନିଯୁକ୍ତିଦାତା ଭାବେ ରାଜ୍ୟ ସରକାର ତାଙ୍କ କର୍ମଚାରୀମାନଙ୍କୁ ସାମାଜିକ ଓ ଆର୍ଥିକ ନିରାପତ୍ତା ଯୋଗାଇବା ସାମ୍ବିଧାନିକ କର୍ତ୍ତବ୍ୟ। କିନ୍ତୁ ବିଭିନ୍ନ ବିଭାଗରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ଯୁବ ଅବସ୍ଥାରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ ଦରମାରେ କାମରେ ଲଗାଇ ଶ୍ରମକୁ ଶୋଷଣ କରୁଛନ୍ତି ସରକାର। ଠିକା ଆଉଟସୋର୍ସିଂ ପ୍ରଥା ଏକ ଘୃଣ୍ୟ ପ୍ରଥା। ଗୋଟିଏ ଛାତ ତଳେ ତିନି ପ୍ରକାର କର୍ମଚାରୀ ରଖିଛନ୍ତି ସରକାର। ସମାନ କାମ କରୁଥିବା ବେଳେ ତିନି ପ୍ରକାର ଦରମା। ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ତାକୁ ମାନୁନାହାନ୍ତି। ଶ୍ରମ ଆଇନକୁ ଉଲ୍ଲଂଘନ କରି କର୍ମଚାରୀମାନଙ୍କୁ ଆର୍ଥିକ, ମାନସିକ ଯନ୍ତ୍ରଣା ଦେବା ସହ କମ୍ ଦରମା ଦେଇ ଇପିଏଫ୍ ଓ ଇଏସ୍ଆଇ ଠକୁଛନ୍ତି ଆଉଟସୋର୍ସିଂ ସଂସ୍ଥା। ସରକାର ନୀରବ ଦ୍ରଷ୍ଟା ଗୋଟେ କ୍ୟାଟେଗୋରୀକୁ ନିୟମିତ ଐତିହାସିକ ବୋଲି ପ୍ରଚାର କଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଭୁଲିଯାଇ ଆଉ ଏକ ଐତିହାସିକ ଭୁଲ କଲେ ସରକାର। ଏହା ବିରୁଦ୍ଧରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲାର କୋଣ ଅନୁକୋଣରୁ କର୍ମଚାରୀମାନଙ୍କର ଏକ ବିଶାଳ ପଟୁଆର ପିକେଡିଏ ଛକରୁ ବାହାରି ଜିଲ୍ଲାପାଳ ଅଫିସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମଚାରୀ ମହାସଂଘର ଉପଦେଷ୍ଟା ତଥା ଆବାହକ ଶ୍ରମିକ ନେତା ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଠିକା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସମାନ କାମକୁ ସମାନ ଦରମା, ସମସ୍ତ କର୍ମଚାରୀଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ଏହି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଏହି ମୁଖ୍ୟ ଦାବି ପୂରଣ ହେବା ପର୍ଯ୍ୟନ୍ତ ସରକାର ପୁରୀ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ ଏଜେନ୍ସିମାନଙ୍କ ପାଇଁ ଏକ ନୋଡାଲ ଅଫିସର ନିଯୁକ୍ତି କରି ଆପତ୍ତି ଅଭିଯୋଗ ଶୁଣିବା, ଟେଣ୍ଡର ବେଳେ ଜିଲ୍ଲାପାଳ, ଶ୍ରମ ଅଧିକାରୀ ଓ ଶ୍ରମ ନିୟୋଜନ ଅଧିକାରୀ ଉପସ୍ଥିତ ରହିବା, 10 ବର୍ଷରୁ ଅଧିକ ଦିନ କାମ କରୁଥିବା କର୍ମଚାରୀମାନଙ୍କୁ ଉଚ୍ଚ କୁଶଳୀର ଦରମା ଦେବା, ପ୍ରତ୍ୟେକ ମାସର ଦରମା ଇପିଏଫ୍, ଇଏସ୍ଆଇ ପ୍ରଥମ ସପ୍ତାହରେ ଦେବା ସହ ଦରମା ତାଲିକା ଦେବା, କଳା ତାଲିକାଭୁକ୍ତ ଏଜେନ୍ସିଙ୍କୁ ବିଦା କରିବା, ମନ ଇଚ୍ଛା କର୍ମଚାରୀଙ୍କୁ କାମରୁ ଛଟେଇ କରିବାଠୁ ନିବୃତ୍ତ ରହିବା ଆଦି ଦାବି ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା। ସଂଘର କର୍ମକର୍ତ୍ତା ଯଦି ଏକ ମାସ ଭିତରେ ଜିଲ୍ଲା ପ୍ରଶାସନ ପରିସର ଓ କର୍ତ୍ତୃତ୍ୱରେ ଥିବା ସମସ୍ୟାକୁ ସମାଧାନ ନ ହୁଏ, ସମ୍ପୃକ୍ତ ବିଭାଗଗୁଡ଼ିକରେ କର୍ମଚାରୀମାନେ ଅସହଯୋଗ ଆନ୍ଦୋଳନ କରିବେ। ଏହି ବିକ୍ଷୋଭରେ ଗୁରୁପ୍ରସାଦ ଶତପଥୀ, ଅନିଲ କୁମାର ସୁବୁଦ୍ଧି, ତ୍ରିନାଥ ଭୋଇ, ଶ୍ରୀବତ୍ସ ଜାଲି, କିରଣ ନାୟକ, ଅମରେନ୍ଦ୍ର ନନ୍ଦ, ମନୋରଞ୍ଜନ ମହାରଣା, ସୁଜିତ ନାୟକ, ଜହର ଖାନ, ଦୀପକ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଶରତ କୁମାର ରାୟଗୁରୁ, କନଭେନର, ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ପୁରୀ ଜିଲ୍ଲା। ଆଜି ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆଉଟସୋର୍ସିଂ ଭଳି ଠିକା ପ୍ରଥାରେ କାମ କରୁଛନ୍ତି, ସେ କର୍ମଚାରୀମାନେ ତାଙ୍କର ରୋଜ ରୁଟି ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ପ୍ରତ୍ୟେକ ମାସରେ ଦରମାର ଗ୍ୟାରେଣ୍ଟି କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଧାରଣା ଦିଆହେଉଛି, ବିକ୍ଷୋଭ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଯଦି ସରକାର କହିଲେ ଆଉଟସୋର୍ସିଂ ପ୍ରଥା ଉଠିଲା, ଠିକା ପ୍ରଥା ଉଠିଲା, ତାହେଲେ ଆଜି ବି ପୁରୀ ଜିଲ୍ଲାରେ ହଜାର ହଜାର କର୍ମଚାରୀ ବିଭିନ୍ନ ବିଭାଗରେ କାମ କରୁଛନ୍ତି। ତାଙ୍କର ଦରମା ପ୍ରତ୍ୟେକ ମାସରେ ମିଳୁନି, ତାଙ୍କର ଇପିଏଫ୍, ଇଏସ୍ଆଇ ଦଉନି ସେଇ ଠିକା ସଂସ୍ଥା। ଏବଂ ଠିକା ସଂସ୍ଥା ମାନେ ଏଠି ପ୍ରତ୍ୟେକ ମାସରେ ଦରମା ନ ଦେଇ ବିଲ୍ ମଧ୍ୟ କରି ନେଉଛନ୍ତି, ଟଙ୍କା ଦଉନାହାନ୍ତି କର୍ମଚାରୀମାନଙ୍କୁ। ଗୋଟିଏ ଛାତ ତଳେ କାମ କରୁଛନ୍ତି, ତିନି ପ୍ରକାର ଚାକିରି, ଗୋଟେ ରେଗୁଲାର, ଗୋଟେ କଣ୍ଟ୍ରାକ୍ଚୁଆଲ ଆଉ ଗୋଟେ ଆଉଟସୋର୍ସିଂ। ଇଏ ତିନି ପ୍ରକାର ଚାକିରି, କିନ୍ତୁ ସମାନ କାମ କରୁଛନ୍ତି। ଆମେ କହୁଛୁ, ସମାନ କାମକୁ ସମାନ ଦରମା ଦିଅ ଏବଂ ସୁପ୍ରିମକୋର୍ଟ ସେ କଥା କହିଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ସରକାର ମାନନ୍ତୁ। ତୃତୀୟ କଥା ହେଉଛି, ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ତିନି ଗୋଟି ଦାବି ରାଜ୍ୟ ସରକାର ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଯେଉଁ ଠିକା ସଂସ୍ଥା ମାନେ କାମ କରୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କୁ ସ୍କ୍ରୁଟିନି କରିବା ପାଇଁ ଏକ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ହଉ। ଠିକା କର୍ମଚାରୀମାନେ ତାଙ୍କ ପାଖରେ ଫେରାଦି ହେବେ ଇପିଏଫ୍ ପାଇଁ, ଇଏସ୍ଆଇ ପାଇଁ, ଦରମା ପାଇଁ, ଗ୍ରାଚୁଇଟି ପାଇଁ ଏବଂ ମ୍ୟାଟର୍ନିଟି ଲିଭ୍ ପାଇଁ। ଏବଂ ଚତୁର୍ଥ କଥା ହେଉଛି, ଯେଉଁ ଠିକା ସଂସ୍ଥା ମାନେ ଆଜି ଆସିଛନ୍ତି ପୁରୀ ଜିଲ୍ଲାକୁ ଠକିବା ପାଇଁ ଆସିଛନ୍ତି, ଟଙ୍କାଟେ ସର୍ଭିସ ଟ୍ୟାକ୍ସ ନ ନେଇକି ପକାଇ ଦେଉଛନ୍ତି ଟେଣ୍ଡର। ଟେଣ୍ଡର ବି ଖୋଲା ହେଲା ବେଳେ ଜିଲ୍ଲାପାଳ ରହୁନାହାନ୍ତି, ଡିଏଲ୍ଓ ରହୁନି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଧିକାରୀ ରହୁନାହାନ୍ତି। କିଭଳି ଟେଣ୍ଡର ଚାଲିଛି ପୁରୀ ଜିଲ୍ଲାରେ? ଏ ଟେଣ୍ଡର ଯେଉଁମାନେ ନେଉଛନ୍ତି, ଏ ଟେଣ୍ଡର ଫିକ୍ସିଂ କରି କଳା ତାଲିକା ଭୁକ୍ତ ଟେଣ୍ଡର ଦେଇକରି ସେମାନେ ଯେଉଁଭଳି ଭାବେ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି, ତାର ମଧ୍ୟ ଏଠି ମୂଳ ଉଦ୍ୱାନି, ଏଠି ପୁରା ମୂଳ ଉତ୍ପାଟନ ହବ। ଆଜି ଆଲୋଚନା କରିବୁ ଯେ ଆଜି ଆମେ କହୁଛୁ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କର, ସମାନ କାମକୁ ସମାନ ଦରମା ଦିଅ।
ଏବଂ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ନିୟମିତ କର। ତୁମେ ଘୋଷଣା କରିଛ, ଗୋଟେ କ୍ୟାଟେଗୋରୀକୁ ନିୟମିତ କଲ, ଆଉ ସମସ୍ତ କ୍ୟାଟେଗୋରୀକୁ ନିୟମିତ କରି ତାଙ୍କର ଯୁବ ଅବସ୍ଥାରେ ଯାହା ତାଙ୍କୁ ଠକେଇଛ ଠକିଛ, ବୁଢ଼ା ହେଲେଣି, 50 ବର୍ଷ ହେଲେଣି, ସେଇ ଦରମାରେ କାମ କରୁଛନ୍ତି। ସମାନ କାମକୁ ସମାନ ଦରମା, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଏବଂ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଯେଉଁ ଦାବି, ଏ ଦାବି ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। ଆଶା କରୁ ସରକାର ଏ ଦିଗରେ ପଦକ୍ଷେପ ନେବେ।
ଆଗାମୀ ଦିନରେ ଯଦି
ଏଇ କଥା ନ ହୁଏ, ଯଦି ଦାବି ପୂରଣ ନ ହୁଏ, ଇଏ ସମସ୍ତ କର୍ମଚାରୀ ବିଭିନ୍ନ ବିଭାଗ ଯେଉଁମାନେ ଅଛନ୍ତି, ବିଭାଗକୁ ଅଚଳ କରିଦେବୁ। ଦରକାର ନାହିଁ ଗୋତି ଶ୍ରମିକ ବୋଲି ଖଟିବା। ଆଉ ଗୋତି ଶ୍ରମିକ ବୋଲି ଖଟିବା ପାଇଁ ଆମର ଅଣ୍ଟାରେ ଆଉ ବଳ ନାହିଁ। ତେଣୁ ଆମେ କହିଛୁ ସରକାରଙ୍କୁ, ଦାବି ତୁରନ୍ତ ପୂରଣ କରନ୍ତୁ। ଯଦି ନ ହେବ, ଆସନ୍ତା ଦିନରେ ନିର୍ବାଚନ ଅଛି, ସେଇଠି ତମ ତଣ୍ଟିକି ମୋଡ଼ିବୁ, ତଣ୍ଟି ମୋଡ଼ିବୁ, ସେଠି ଛାଡ଼ିବୁନି। ତମ ବିରୁଦ୍ଧରେ ଜନମତ ସଂଗ୍ରହ ହବ।
ଜୟ ଜଗନ୍ନାଥ। ଓଡ଼ିଶା ଆଉଟସୋର୍ସିଂ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଗୁରୁପ୍ରସାଦ ଶତପଥୀ କହୁଛି।
ବର୍ତ୍ତମାନ ଭାଇନା ଯେଉଁ କଥା କହିଲେ, ଆଗାମୀ ଦିନରେ ଆପଣଙ୍କର ଏ ଦାବି ଗୁଡ଼ା ଯଦି ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଅକ୍ଟୋବର 15ରେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ପାଖରେ ଆମେ ଋଣୀ। କିନ୍ତୁ ଆମେ ସମସ୍ତ ପରିବାର, ଆମର 70,000, 80,000 ପରିବାର ସମସ୍ତେ ଖୁସି ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ତା ଭିତରେ କ'ଣ କରିଛନ୍ତି ନା ଦୁଇ କାଟେଗୋରୀ କରିଛନ୍ତି, ଗୋଟେ କାଟେଗୋରୀ 1, କାଟେଗୋରୀ 2। ତେଣୁ କାଟେଗୋରୀ 2 ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମେମାନେ ସମସ୍ତେ ବିକ୍ଷୋଭ, ମାନେ କ୍ଷୁବ୍ଧ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର 4.5 କୋଟି ଜନତାଙ୍କର ହୃଦୟ, ତେଣୁ ତାଙ୍କର କୋମଳ ହୃଦୟ ଅଛି। ଆମର ଆଶା ଓ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ ଏବଂ ତାଙ୍କର ସେଇ ଐତିହାସିକ ରାୟ ଭିତରେ ଯେଉଁ କାଟେଗୋରୀ 2ଟିକୁ ଯେଉଁ ଛାଡ଼ି ଦେଇଛନ୍ତି, କାଟେଗୋରୀ 2ଟିକୁ ପୁନଃ ବିଚାର କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଯଦି ନ୍ୟାୟ ପ୍ରଦାନ କିଛି ବ୍ୟବସ୍ଥା ନ କରାଯାଏ, ଆମ 14ରୁ 19 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦେଇଛନ୍ତି, 19 ତାରିଖ ଭିତରେ ଯଦି କିଛି ବ୍ୟବସ୍ଥା ନ କରାଯାଏ, ତାହା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନକୁ ଓହ୍ଲାଇବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।